ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପରିସର ଏବଂ ଉଦ୍ଦେଶ୍ୟ ସମ୍ପର୍କରେ। ତ ଲୋକ ସଂସ୍କୃତି ମାନବ ଜୀବନ ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ। ଜୀବନର ସବୁ କ୍ଷେତ୍ରରେ ଓ ସବୁ ସ୍ତରରେ ଏହାର ଅବଦାନ ହେଉଛି ଅନସ୍ୱୀକାର୍ଯ୍ୟ। ଶିଶୁର ମନକୁ ଏହା ଯେପରି ଖୋରାକ ଯୋଗାଏ, ବୟସ୍କଙ୍କ ପାଇଁ ଏହା ସେପରି ହୋଇଥାଏ ଆନନ୍ଦ ଓ ଆଲୋକର ଉତ୍ସ। ବ୍ୟକ୍ତିର କେବଳ ଜୀବନ କାଳରେ ନୁହେଁ, ଜୀବନ ବସାନରେ ବି ନାନା ଲୋକାଚାର ପାଳିତ ହୋଇଥାଏ। ମନୁଷ୍ୟ କେବଳ ବଞ୍ଚିଥିଲା ବେଳେ ନୁହେଁ, ସେ ମରିଗଲା ପରେ ବି ତାର ଲୋକାଚାର ପାଳିତ ହୋଇଥାଏ। କିପରି ନା ସେ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେତେବେଳେ ତାର ଏକୋଇଶିଆ, ନାମକରଣ ଇତ୍ୟାଦି ବିଭିନ୍ନ ଲୋକ ସଂସ୍କୃତି ଏବଂ ଲୋକାଚାର ଆମେ ପାଳନ କରିଥାଉ। ପୁଣି ତାର ସେ ଟିକେ ବଡ଼ ହେଲେ ତାର ବିବାହ କରୁ। ପୁଣି ସେ ଯେତେବେଳେ ମରିଯାଏ, ଲୋକଟି ମୃତ୍ୟୁବରଣ କରେ, ସେତେବେଳେ ମଧ୍ୟ ଆମେ ତାର ମୃତ୍ୟୁର ଆତ୍ମାରୁ ମୁକ୍ତି ପାଇବା ପାଇଁ ଆମେ ବିଭିନ୍ନ ତାର କାମମାନ କରିଥାଉ ଏବଂ ଏହାକୁ ହିଁ ଲୋକାଚାର କୁହାଯାଇଥାଏ। ମଣିଷ ଯେତେ ଶିକ୍ଷିତ ହେଲେ ବି ଏବଂ ସଭ୍ୟତା ଯେତେ ଅଗ୍ରଗତି କଲେ ବି ଲୋକ ସଂସ୍କୃତି ପାରମ୍ପରିକ ରୂପରେ ବା ପରିବର୍ତ୍ତିତ ରୂପରେ ନିଜର ପ୍ରଭାବ ଆମମାନଙ୍କ ଉପରେ ବଜାୟ ରଖିଥାଏ। ସେଥିପାଇଁ ନୃତତ୍ତ୍ୱବିତ୍ ୱିଲିୟମ ବାସ୍କମ୍ ଲୋକ ସଂସ୍କୃତିର ଉଦ୍ଦେଶ୍ୟ ନିରୂପଣ କରି କହିଛନ୍ତି ଯେ ଲୋକ ସଂସ୍କୃତି ମୁଖ୍ୟତଃ ଚାରୋଟି ମହାନ ଉଦ୍ଦେଶ୍ୟ ସାଧନ କରେ। ସେଗୁଡ଼ିକ କ'ଣ କ'ଣ? ପ୍ରଥମତଃ ଏହା ଆନନ୍ଦ ପ୍ରଦାନ କରେ। ଅନେକ ସମୟରେ ଏହି ଆନନ୍ଦ ପ୍ରଦାନ ପ୍ରକ୍ରିୟା ମଧ୍ୟରେ ଗଭୀର ତାତ୍ପର୍ଯ୍ୟ ନିହିତ ଥାଏ ଏବଂ ଲୋକ ସଂସ୍କୃତି ମଣିଷକୁ କଳ୍ପନା ରାଜ୍ୟକୁ ନେଇଯାଇ ତାର ଭୌଗୋଳିକ ପରିବେଶ ଓ ଜୈବିକ ଅପୂର୍ଣ୍ଣତାରୁ ଆମକୁ ସାମୟିକ ମୁକ୍ତି ଦେଇଥାଏ। ଦ୍ୱିତୀୟତଃ ଏହା ସାମାଜିକ ଅନୁଷ୍ଠାନ ଓ କ୍ରିୟାକର୍ମାଦିର ଯଥାର୍ଥତା ପ୍ରତିପାଦନ କରିଥାଏ ଏବଂ ତୃତୀୟତଃ ଏହା ସମାଜରେ ଶିକ୍ଷାର ପ୍ରସାର ଘଟାଏ ଏବଂ ଆମକୁ ଶିକ୍ଷା ଦୀକ୍ଷା ମାଧ୍ୟମରେ ଶିକ୍ଷିତ କରାଏ ଏବଂ ରୂପକଥା ମାଧ୍ୟମରେ ଏହା ନୀତି ଶିକ୍ଷା ଦେଇଥାଏ। ବିଭିନ୍ନ କାହାଣୀ ମାଧ୍ୟମରେ ଆମେ ବିଭିନ୍ନ ନୀତି ଶିକ୍ଷାମାନ ପାଇଥାଉ ଏହି ଲୋକ ସଂସ୍କୃତିର ଉଦ୍ଦେଶ୍ୟ ଯୋଗୁଁ। ପ୍ରବାଦ, ପ୍ରବଚନ ଓ ଢଗଢ଼ମାଳି ମାଧ୍ୟମରେ ଦୋଷ ତ୍ରୁଟିର ନିରାକରଣ କରିବା ସଙ୍ଗେ ସଙ୍ଗେ ଆମକୁ ସଠିକ୍ ବାଟର ନିର୍ଦ୍ଦେଶ ଦେଇଥାଏ। ଚତୁର୍ଥତଃ ସାମାଜିକ ଚଳଣିକୁ ବଜାୟ ରଖି ସାମାଜିକ ସ୍ଥିରତା ପ୍ରତିଷ୍ଠାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଫ୍ରାନ୍ସିସ୍ ଉଟଲି ଲୋକ ସଂସ୍କୃତିର ଉଦ୍ଦେଶ୍ୟ ସମ୍ପର୍କରେ କୁହନ୍ତି ଯେ ପୃଥିବୀର ସମସ୍ତ ଲିଖିତ ଓ ମୁଦ୍ରିତ ଗ୍ରନ୍ଥରେ ବି ସମଗ୍ର ମାନବ ସମାଜର ସ୍ୱରୂପ ଉଦ୍ଘାଟିତ ହୋଇ ପାରିନାହିଁ, କାରଣ ଏହା ବହୁତ ବିଶାଳ। ସିଗମଣ୍ଡ ଫ୍ରଏଡ଼ଙ୍କ ମତରେ ମଣିଷର ମନ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଚେତନ, ଅବଚେତନ ଏବଂ ଅଚେତନ। ଏ ସମସ୍ତ ମଧ୍ୟରୁ ମଣିଷର ଅବଚେତନ ମନ ଏକ ବିସ୍ମୟକର ବିଶ୍ୱ ଏବଂ ଅନେକ ସମୟରେ ତାର ବଳିଷ୍ଠ ପ୍ରକାଶ ଲୋକଗୀତ ଓ କାହାଣୀରେ ଘଟିଥାଏ। ନିଃସଙ୍ଗତା ପୀଡ଼ିତ ଆଧୁନିକ ମଣିଷ ପାଇଁ ଏହା ରୋଗୀ ପାଇଁ ଔଷଧ ସଦୃଶ କାର୍ଯ୍ୟ କରେ। ବିଦଗ୍ଧ ସମାଜରେ ପ୍ରଗତିର ମାନଦଣ୍ଡ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ବେଳେ ଲୋକ ସଂସ୍କୃତି କିନ୍ତୁ ଅପେକ୍ଷାକୃତ ଭାବରେ ସ୍ଥିର ରହିଥାଏ। ସମୟ ସ୍ରୋତରେ ପୁନଃ ନିର୍ମିତ ପରମ୍ପରାରୁ ସେ ସାନ୍ତ୍ୱନା ପାଇଥାଏ। ଏଣୁ ତାଙ୍କ ମତରେ ଲୋକ ସଂସ୍କୃତି ପୃଥିବୀର ସର୍ବତ୍ର ପୂର୍ଣ୍ଣାଙ୍ଗ ମଣିଷ ଓ ପୂର୍ଣ୍ଣାଙ୍ଗ ସମାଜ ଗଢ଼ିବାରେ ଏହା ସାହାଯ୍ୟ କରିଥାଏ। ବାସ୍ତବିକ ଯେକୌଣସି ଜାତିର ଐକ୍ୟସୂତ୍ର ତାର ଲୋକ ସଂସ୍କୃତିରୁ ଆମେ ପାଇପାରିବା। ଲୋକ ସଂସ୍କୃତି ଜାତି, ବର୍ଣ୍ଣ ଓ ଧର୍ମର ବହୁ ଉର୍ଦ୍ଧ୍ୱରେ। ବସ୍ତୁତଃ ଜାତୀୟ ସଂହତି ପ୍ରତିଷ୍ଠାରେ ମଧ୍ୟ ଏହାର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକ ସଂସ୍କୃତିର ମୂଳଦୁଆ ଉପରେ ସମଗ୍ର ମାନବ ସଭ୍ୟତା ଗଢ଼ି ଉଠିଛି। ଏହାର ଐତିହାସିକ, ସାମାଜିକ, ନୃତାତ୍ତ୍ୱିକ ଓ ନାନ୍ଦନିକ ମୂଲ୍ୟ ହେଉଛି ଅକଳନୀୟ। ତାପରେ ଆମେ ପଢ଼ିବା ଲୋକ ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ। ଲୋକ ସଂସ୍କୃତି ଆକାଶ ପରି ସୁବିସ୍ତାରିତ ଏବଂ ସମୁଦ୍ର ପରି ତାର ଗଭୀରତା ଅକଳନୀୟ। ଲୋକ ସଂସ୍କୃତିର ଏକ ଗ୍ରହଣୀୟ ସଂଜ୍ଞା ଏଯାଏଁ ସ୍ଥିର ହୋଇପାରି ନାହିଁ। ଏଣୁ ମେରିଆଲିଜଙ୍କ ବିଖ୍ୟାତ ଲୋକ ସଂସ୍କୃତି ଅଭିଧାନରେ ବିଭିନ୍ନ ଲେଖକଙ୍କର 20ଟି ସଂଜ୍ଞା ପ୍ରଦତ୍ତ ହୋଇଛି। ସେ 20ଟି ସଂଜ୍ଞା ମଧ୍ୟରୁ ସଂଜ୍ଞା ଗୁଡ଼ିକ ପରସ୍ପର ବିରୋଧୀ ହେଲେ ମଧ୍ୟ କୌଣସିଟି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ସେ 20ଟି ସଂଜ୍ଞା ମଧ୍ୟରୁ ଆମେ କେତୋଟି ସଂଜ୍ଞା ଏଠାରେ ଆଲୋଚନା କରିବା। ପ୍ରଥମେ ଦେଖିବା ଆର୍ଚର ଟ୍ରେଲର କ'ଣ କହିଛନ୍ତି ଲୋକ ସଂସ୍କୃତି ଉପରେ।
ଆର୍ଚର ଟେଲର କହିଛନ୍ତି ଯେ ଲୋକ ସଂସ୍କୃତି ହେଉଛି ମୌଖିକ ରୀତିରେ ବା ପ୍ରଥା ଓ ଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ। ଏଗୁଡ଼ିକ ଲୋକଗୀତ, କାହାଣୀ, ପ୍ରବାଦ ପ୍ରବଚନ ବା ମୌଖିକ ଧାରାରେ ପ୍ରଚଳିତ ଅନ୍ୟ ଉପାଦାନ ହୋଇପାରେ ଏବଂ ପାରମ୍ପରିକ ଯନ୍ତ୍ରପାତି ଓ ବ୍ୟବହାରିକ ବସ୍ତୁ ମଧ୍ୟ ହୋଇପାରେ ଏବଂ ପାରମ୍ପରିକ ପଦ୍ଧତି ବା ବିଶ୍ୱାସ ମଧ୍ୟ ହୋଇପାରେ। ସେପରି ଜେମ୍ସ ବେଲିସ୍ ଏ ଲୋକ ସଂସ୍କୃତିର ସଂଜ୍ଞା ନିର୍ଦ୍ଧାରଣ କରିବାକୁ ଯାଇ କହିଛନ୍ତି ଯେ ଉଭୟ ଆଦିମ ଓ ସଭ୍ୟ ଜାତିର ପାରମ୍ପରିକ ସୃଷ୍ଟି ହିଁ ଲୋକ ସଂସ୍କୃତି। ଏଗୁଡ଼ିକ ଛନ୍ଦାୟିତ ଶବ୍ଦ ବା ଗଦ୍ୟମୟ ଭାଷାରେ ପ୍ରକାଶ ପାଇଥାଏ। ଲୋକବିଶ୍ୱାସ ବା ଅନ୍ଧବିଶ୍ୱାସ, ଚଳଣି ଓ ଅନୁଷ୍ଠାନ, ନୃତ୍ୟ ଓ ନାଟକ ରୂପରେ ମଧ୍ୟ ଏହା ଆମକୁ ଦେଖା ଦେଇଥାଏ। ସେପରି ମାର୍କ ଏଡୱାର୍ଡ ଲିଚ୍ ଲୋକ ସଂସ୍କୃତିର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ବିଭିନ୍ନ ପ୍ରଥା, ବିଶ୍ୱାସ, ଚଳଣି, କାହାଣୀ, ଯାଦୁ, ପ୍ରବାଦ ପ୍ରବଚନ ଓ ଗୀତ ଆଦିକୁ ଚିହ୍ନିତ କରିବା ପାଇଁ ଏହା ଏକ ପର୍ଯ୍ୟାୟବାଚୀ ଶବ୍ଦ ଓ ଜ୍ଞାନ ସମ୍ପଦ। ସେପରି ୟୁନେସ୍କୋ କମିଟି 1987 ମସିହାରେ ଲୋକ ସଂସ୍କୃତିର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି ଯେ ଲୋକ ସଂସ୍କୃତି ହେଉଛି ଗୋଷ୍ଠୀ କୈନ୍ଦ୍ରିକ, ପରମ୍ପରାଶ୍ରୟୀ ବ୍ୟକ୍ତି ସମୂହର ସୃଷ୍ଟି, ଯେଉଁଥିରେ କି ଉକ୍ତ ଗୋଷ୍ଠୀର ସ୍ୱାତନ୍ତ୍ର୍ୟ ତାର ଆଶା ଆକାଂକ୍ଷା ରୂପରେ ବହୁଳ ଭାବରେ ପ୍ରତିଫଳିତ ହୋଇଥାଏ ଏବଂ ସେଇ ସଂସ୍କୃତିର ମାନ ଓ ମୂଲ୍ୟବୋଧ ମୌଖିକ ରୀତିରେ ବା ମୁହେଁ ମୁହେଁ ଅନୁକରଣ ଦ୍ୱାରା, ଅନ୍ୟକୁ ଦେଖି ବା ଅନୁସରଣ କରି ଅନ୍ୟ ମାଧ୍ୟମରେ ଏହା ପ୍ରସାରିତ ହୋଇଥାଏ। ଏହା ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଖେଳ, ପୁରାଣ କଥା, କ୍ରିୟାର୍କ, ପ୍ରଥା, ହସ୍ତଶିଳ୍ପ, ସ୍ଥାପତ୍ୟ ଓ ଅନ୍ୟାନ୍ୟ କଳା ରୂପରେ ଏହା ପ୍ରକାଶ ପାଇଥାଏ। ଲୋକ ସଂସ୍କୃତିର ବ୍ୟାପକ ପରିସର ପ୍ରତି ଦୃଷ୍ଟି ଯଦି ଦେବା, ହେଲେ ଏହାର ସ୍ୱରୂପ ମଧ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। ତାପରେ ଆମେ ଦେଖିବା ଲୋକ ସଂସ୍କୃତିର ପରିସର ସମ୍ପର୍କରେ। ଲୋକ ସଂସ୍କୃତିର ପରିସର ସମ୍ପର୍କରେ ଲଣ୍ଡନର ଫୋକଲୋର ସୋସାଇଟି ବିଭିନ୍ନ କଥା କହିଛନ୍ତି। ସେଗୁଡ଼ିକ କ'ଣ? ମୁଖ୍ୟତଃ ଅନଗ୍ରସର ଶ୍ରେଣୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ, ଗୀତ ଓ ଲୋକୋକ୍ତି ଲୋକ ସଂସ୍କୃତିର ଅନ୍ତର୍ଗତ। ଲୋକବିଶ୍ୱାସ ସାଧାରଣତଃ ସଜୀବ ବା ନିର୍ଜୀବ ପ୍ରକୃତି ବିଷୟିକ ଏବଂ ଲୋକଚଳଣି ଓ ମଣିଷ ସୃଷ୍ଟ ବସ୍ତୁ ବିଷୟିକ, ଅତିପ୍ରାକୃତ ଜଗତ ଓ ତା ପ୍ରତି ମଣିଷର ପ୍ରତିକ୍ରିୟା ସମ୍ପର୍କିତ ଯାଦୁ ଓ ଡାଆଣୀ ବିଦ୍ୟା, ଭୂତପ୍ରେତ, ପରି ବିଷୟିକ କୁହୁକ, ମନ୍ତ୍ର, ଭାଗ୍ୟ, ରୋଗ ଓ ମୃତ୍ୟୁ ବିଷୟିକ ହୋଇପାରେ। ପୁଣି ବିବାହ, ଉତ୍ତରାଧିକାର, ଶୈଶବ, ବୟଃପ୍ରାପ୍ତି, ମୃତ୍ୟୁ, ଶବ ସତ୍କାର, ବିଭିନ୍ନ ଉତ୍ସବ, ଶିକାର, ମାଛଧରା, ଗୋପାଳନ, ଚାଷ ଆଦି ସହ ଜଡ଼ିତ ବିଭିନ୍ନ ପ୍ରଥା ଓ କ୍ରିୟାକର୍ମ ମଧ୍ୟ ଏହି ଲୋକ ସଂସ୍କୃତିର ଅନ୍ତର୍ଗତ ବୋଲି ଲଣ୍ଡନର ଫୋକଲୋର ସୋସାଇଟି କହିଛନ୍ତି। ପୁଣି କ'ଣ କହିଛନ୍ତି ନା, ପୁରାଣ, କାହାଣୀ, କିମ୍ବଦନ୍ତୀ, ଗୀତ, ନୃତ୍ୟ, ପ୍ରବାଦ ପ୍ରବଚନ, ନାଁ ଦିଆ, ପିଲା ଭୁଲାଣି ଗୀତ ଓ ସ୍ଥାନୀୟ କିମ୍ବଦନ୍ତୀ ମଧ୍ୟ ଏହି ଲୋକ ସଂସ୍କୃତିର ଅନ୍ତର୍ଗତ। ଅବଶ୍ୟ ଲୋକଙ୍କ ସ୍ମୃତିରେ ଗଡ଼ି ଆସୁଥିଲେ ହେଁ ଏଗୁଡ଼ିକ ଲୋକ ସଂସ୍କୃତିର ଅନ୍ତର୍ଗତ ହେବ। ଏହା ବ୍ୟତୀତ ଥଟ୍ଟା, ତାମସା, ମନ୍ତ୍ର, ଆଶୀର୍ବଚନ, ଅଭିଶାପୋକ୍ତି, ଲୋକ ଔଷଧ, ବାଦ୍ୟଯନ୍ତ୍ର, ସଙ୍ଗୀତ, ବ୍ୟକ୍ତି ବା ସ୍ଥାନର ନାମକରଣ, ଖାଦ୍ୟ, ସୀବନ ଶିଳ୍ପ, ସୀବନ ଅର୍ଥାତ୍ ଏଠାରେ ହେଉଛି ସିଲେଇ କରିବା, ସେପରି ଗୃହ ନିର୍ମାଣ, ବାଡ଼ଘେରା ଆଦିକୁ ଆଲାନ ଡାଣ୍ଡିଜ୍ ମଧ୍ୟ ଲୋକ ସଂସ୍କୃତିର ଅନ୍ତର୍ଗତ କରିଛନ୍ତି। ସେପରି ହସ୍ତଶିଳ୍ପ, ଲୋକକଳା, କାରିଗର, ଚାଷ ପ୍ରଣାଳୀ, ସମ୍ବାଦ ପ୍ରେରଣ କୌଶଳ ଇତ୍ୟାଦିକୁ ମଧ୍ୟ ଲୋକ ସଂସ୍କୃତିର ଅନ୍ତର୍ଗତ କରାଯାଏ। ଲୋକ ସଂସ୍କୃତିର ବ୍ୟାପକତା ଏତେ ଗୁଡ଼ିଏ କଥାରୁ ଆମେ ଅନୁମାନ କରିପାରିବା। ସେପରି ଆଲାନ ଡାଣ୍ଡିଜ୍ ଆହୁରି କହନ୍ତି ଯେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରସାରଣ ଲୋକ ସଂସ୍କୃତିର ବିଲୁପ୍ତିର କାରଣ ହୋଇ ନପାରେ। ଆମର ଯେଉଁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଦିନକୁ ଦିନ ପ୍ରସାରିତ ହୋଇ ଚାଲିଛି ଏବଂ ଦିନକୁ ଦିନ ସମୃଦ୍ଧି ଘଟୁଛି, ସେସବୁ ଯୋଗୁଁ ଲୋକ ସଂସ୍କୃତି ବିଲୁପ୍ତି ହୋଇଯାଉଛି ବୋଲି ଆମେ କହିପାରିବା ନାହିଁ। କାରଣ ରେଡ଼ିଓ ଓ ଟେଲିଭିଜନ ଆଦି ଲୋକ ସଂସ୍କୃତିର ପ୍ରସାରରେ ଆମକୁ ସହାୟକ କରୁଛି। ବିଭିନ୍ନ ଲୋକ ନାଟକ, ପାଲା, ବିଭିନ୍ନ ମାଧ୍ୟମରେ ଏହା ଆମକୁ ପ୍ରସାର କରୁଛି ଲୋକ ସଂସ୍କୃତି ବିଭିନ୍ନ ଲୋକଙ୍କ ପାଖରେ। ଏପରିକି ପ୍ରଯୁକ୍ତିବିଦ୍ୟା ସ୍ୱୟଂ ଲୋକ ସଂସ୍କୃତିର ବିଷୟ ହୋଇ ପଡ଼ିଛି। ଯଦି ଗୋଟିଏ ଲୋକ କାହାଣୀ ଉପରେ ଆମେ ଦୃଷ୍ଟିପାତ କରିବା, ସେଠାରେ ଆଲାନ ଡାଣ୍ଡିଜ୍ କ'ଣ କହନ୍ତି ନା, ଗୋଟିଏ ସୁପର କମ୍ପ୍ୟୁଟର ମଧ୍ୟରେ ମଣିଷର ସମସ୍ତ ଜ୍ଞାନ ଭରି ଦିଆଗଲା।
ତାପରେ ତାକୁ ପଚରାଗଲା ଯେ ଭଗବାନ ଅଛନ୍ତି କି? କମ୍ପ୍ୟୁଟରଟି ବିଭିନ୍ନ ପ୍ରକାର ଶବ୍ଦ କଲା, ବିଚିତ୍ର ଶବ୍ଦ କଲା ଏବଂ ସେଠାର ଲାଇଟ୍ ଜଳିଲା ଏବଂ ଲିଭିଲା। କିନ୍ତୁ ଶେଷରେ ଉତ୍ତର ବାହାରିଲା ଯେ ଭଗବାନ ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ। ଏହା କହିବାର ତାତ୍ପର୍ଯ୍ୟ ହେଉଛି ଏହା କି ତୁମେ ଯେଉଁ ଏବେ ପ୍ରଶ୍ନଟି ପଚାରିଲ, ସେଇ ପ୍ରଶ୍ନରେ ବର୍ତ୍ତମାନ ଭଗବାନ ଶବ୍ଦଟି ବ୍ୟବହୃତ ହୋଇଛି। ଏବଂ ଏଥିରୁ ଆମେ ଜାଣିବା ଯେ ପାରମ୍ପରିକ ଲୋକ ସଂସ୍କୃତି ମଧ୍ୟ ସବୁବେଳେ ବା ଚିର ସତେଜ। ଏ ଲୋକ ସଂସ୍କୃତିର ପରିସର ସମ୍ପର୍କରେ ଡକ୍ଟର ଡୋରସନ୍ କୁହନ୍ତି, ପ୍ରଧାନ ରାଜରାସ୍ତାରୁ ଓହ୍ଲାଇ ଟିକିଏ ଦୂରେଇ ଗଲେ ଦେଖାଯିବ ଯେ ମହାକାଶଯାନ ଓ ସ୍ୱୟଂକ୍ରିୟତାର ସଭ୍ୟତା ହଠାତ୍ ଉଭେଇ ଯାଇଛି। ବାସ୍ତବିକ ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ଲୋକ ସଂସ୍କୃତିର ଧାରା ଅବ୍ୟାହତ ଭାବରେ ବଢ଼ି ଚାଲିଛି। ପୁନଶ୍ଚ ମଣିଷ ମନରୁ ଯୁଗ ଯୁଗାନ୍ତରର ବଦ୍ଧମୂଳ ଧାରଣା ଓ ଅଭ୍ୟାସ ସହଜରେ ଦୂରୀଭୂତ ହେବା ସମ୍ଭବ ନୁହେଁ। ଗୋଟିଏ ଗୋଟିଏ ଆକସ୍ମିକ ଘଟଣାରେ ସେହି ଧାରଣାଟି ଦୃଢ଼ୀଭୂତ ହୁଏ। ଉଦାହରଣ ସ୍ୱରୂପ, କେତେ ବର୍ଷ ତଳେ ଆମେରିକାର 13 ନମ୍ବର ବିଶିଷ୍ଟ ଗୋଟିଏ ମହାକାଶଯାନର ଉତ୍କ୍ଷେପଣ ବିଫଳ ହେବାରୁ ଅନେକ ବିଶ୍ୱାସ କଲେ ଯେ 13 ନମ୍ବରଟି ଅଶୁଭ ହୋଇଥିବାରୁ ଏପରି ହେଲା। ଉଭୟ ଜୀବନ ଓ ଜଗତ ସମ୍ପର୍କରେ ବିଜ୍ଞାନର ଆଲୋକନ ଏତେ ସୀମିତ ଯେ କଳ୍ପନା ଓ ବିଶ୍ୱାସରେ ସାଥୀକୁ ଆଦିମ ଯୁଗୀୟ ବିସ୍ମୟ ଓ ଉଭୟ ଅବକାଶ ଆମକୁ ତଥାପି ରହିଯାଏ। କାରଣ ଆଜି ଯୁଗ କାହିଁ କେତେରେ ଉନ୍ନତି କଲାଣି, କିନ୍ତୁ ଆଜି ବି ଯଦି ଗୋଟେ ମହାକାଶ ଯାନ ଉତ୍କ୍ଷେପଣ ହେଉଛି, ଏହାର ନମ୍ବର ଯଦି ଆମେ 13 କିମ୍ବା କୌଣସି ଅଯୁଗ୍ମ ସଂଖ୍ୟାଟିଏ ଦେଇ ଦେଉଛେ, ଏହା ଅଯୁଗ୍ମ ହେତୁ ଏହା ଅଶୁଭ ହୋଇଗଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକେ ଏହାକୁ ମାନୁଛନ୍ତି, ତାହା ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ ହେଉ। ଲୋକ ସଂସ୍କୃତିର ଏହା ଉର୍ବର କ୍ଷେତ୍ର। ଏଣୁ ବିଶ୍ୱର ବିଶିଷ୍ଟ ବୈଜ୍ଞାନିକମାନେ ମଧ୍ୟ ଜ୍ଞାତ ଶକ୍ତିର ପ୍ରଭାବରେ ବିଶ୍ୱାସ ରଖନ୍ତି ଓ କବଚ ଧାରଣା କରନ୍ତି। ଆଜି ମଧ୍ୟ କୌଣସି ପୋଲଟିଏ ନିର୍ମାଣ ହେବାକୁ ଯାଉଥିଲେ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କେହି ବି ସେଠାକୁ ଯଦି ଯାଉଛନ୍ତି, ସେଠାରେ ପ୍ରଥମେ ନାରିକେଳଟିଏ ଫଟାଯାଇ ତାର ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ କରାଯାଏ। ସେହିପରି ସାଧାରଣ ଲୋକଙ୍କ ମନରୁ ବି ସବୁ ଅନ୍ଧବିଶ୍ୱାସ ଦୂରେଇ ଦେବା ତାଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ତେଣୁ ଏହାକୁ କେନ୍ଦ୍ର କରି ପୂଜା ପାର୍ବଣ, ନାଟ ଗୀତ ଲାଗି ରହେ। ଆଜି ମଧ୍ୟ ଆମେ ଏଇ କଥାଟି ଅନ୍ଧବିଶ୍ୱାସ ବୋଲି ଜାଣୁଥିଲେ ମଧ୍ୟ ସେଇ କଥାଟି ଯଦି ଆମ ସମ୍ମୁଖରେ ଘଟିଯାଉଛି, ଆମେ ତାକୁ ଅନ୍ଧବିଶ୍ୱାସ ବୋଲି ନ ମାନି ତାର ବଦଳରେ କ'ଣ କରାଯାଇପାରିବ ଆମେ କରୁଛୁ। କେତେକ ଲୋକ ସାଂସ୍କୃତିକ ଅନୁଷ୍ଠାନ ଓ ସାହିତ୍ୟିକ ପ୍ରରୂପ ଆଧୁନିକ ଯୁଗରେ ପରିତ୍ୟକ୍ତ ହେଉଥିବାର ଆମେ ଲକ୍ଷ୍ୟ କରିପାରିବା। କିନ୍ତୁ ସାମଗ୍ରିକ ଭାବେ ଲୋକ ସଂସ୍କୃତି ଏହାଦ୍ୱାରା କ୍ଷୟପ୍ରାପ୍ତ ହେଉ ନାହିଁ। ଅନେକ କ୍ଷେତ୍ରରେ ଏହାର ରୂପ ବଦଳାଉଛି ମାତ୍ର। ସମାଜର ପରିବର୍ତ୍ତନ ସଙ୍ଗେ ସଙ୍ଗେ ନିଜକୁ ପରିବର୍ତ୍ତିତ କରିନେବା ଲୋକ ସଂସ୍କୃତିର ଏକ ବିଶିଷ୍ଟ ଧର୍ମ। ଏଣୁ ଆଧୁନିକା ଜେଜେମା ନିଜ ନାତି ନାତୁଣୀଙ୍କୁ ବୁଢ଼ୀ ଅସୁରୁଣୀ କଥା କହିବାକୁ ପସନ୍ଦ ନ କଲେ ବି କମ୍ପ୍ୟୁଟର ସମ୍ପର୍କିତ ଲୋକ କାହାଣୀ ନିଶ୍ଚୟ କହିବେ, ଏହା ଆଶା। ସେପରି ଡକ୍ଟର ଡର୍ସନ ଏବେ ବି କହନ୍ତି ଯେ ଲୋକ ସଂସ୍କୃତି ମରିଯାଉଛି। ଏଇ ଉକ୍ତିଟି ଲୋକ ସଂସ୍କୃତିର ଏକ ନମୁନା।